ଯାହା ଯାଇଛି ଭଲ ଅଗ୍ରଗତି ହେଇଛି ଏବଂ ଆମେ ଆଶା କରୁଛୁ ସେମାନେ ଯେଉଁ 2-3 ମାସର ସମୟ ମାଗିଥିଲେ, 3 ମାସର ଅବଧି ମାଗିଥିଲେ ଏସ୍ଆଇ ଟିମ୍, ସେ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସେମାନେ ସେ କାମକୁ ସାରିବେ।
ରତ୍ନଭଣ୍ଡାର ମରାମତି ନେଇକି କ'ଣ ଷ୍ଟାଟସ୍ ବର୍ତ୍ତମାନ, ଆଉ କେବେଠୁ ଗଣତି ମଣତି ଆରମ୍ଭ ହେବ?
ମରାମତି ଏବେ 2-3 ଦିନ ପାଇଁ ମକର ସଂକ୍ରାନ୍ତି କାରଣରୁ ଯେହେତୁ ନୀତିକାନ୍ତିରେ ସମସ୍ୟା ହେବ ବୋଲି ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଆରମ୍ଭ ହେଇଯିବ। 17-18 ତାରିଖରୁ ପୁଣି ଆଉ ଥରେ ସେ କଥା ଆରମ୍ଭ ହେବ। କିନ୍ତୁ ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରି କରି 24 ବର୍ଷ ପଳେଇଗଲେ, ଆହୁରି ତଥାପି ନିଶା ଛାଡ଼ିନି ଶାସନରେ ରହିବାର। ତେଣୁକରି ସେ ଶାସନ ନ ରହିପାରିବାର ଯେଉଁ ନିଶାରେ ବାଉଳି ଚାଉଳି ଯେଉଁ ହୁଅନ୍ତି ଲୋକ ମଦ ନିଶାରେ, ସେଇଭଳି ଭାବରେ ଆଜି ବାଉଳି ଚାଉଳି ହେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଧାନର ସହାୟକ ଦର କଥା ହେଲା, ସୁଭଦ୍ରା ଯୋଜନା ହେଲା, କାମଧେନୁ ଯୋଜନା ହେଲା, କେଉଁ କଥାଟି ଆଉ ବାକି ନାହିଁ ଯେଉଁ କଥାଟିକୁ ଆମେ ଯେଉଁ ଯେଉଁ କମିଟମେଣ୍ଟ କରିଛୁ, ଆମେ ସମସ୍ତ କମିଟମେଣ୍ଟକୁ ଗୋଟି ଗୋଟି କରି ପୂରଣ କରିବାରେ ଲାଗିଛୁ। ସ୍ୱତନ୍ତ୍ରତା ସେନାନୀ, ଏ ଯେଉଁ ଲୋକତନ୍ତ୍ର ସେନାନୀର ବାବଦରେ ରାଜ୍ୟ ସରକାରଙ୍କୁ 24 ବର୍ଷ ଲାଗିଲା, ନିଷ୍ପତ୍ତିଟିଏ ନେଇପାରିଲେ ନାହିଁ। ସେ ବିକାଶ କେଉଁଠି ହେଉଛି, କେଉଁଠି ନ ହେଉଛି, ସେଟା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି ସେ କଥା ଲୋକ ଜାଣୁଛନ୍ତି। ଆଜି ଏଇ 6 ମାସ ଭିତରେ ଯେତିକିଟି ବଡ଼ ନିଷ୍ପତ୍ତି ନିଆହେଇଛି ଏବଂ ସର୍ବଶେଷରେ ଯେଉଁ କଥା ଗତକାଲି ବି ଆୟୁଷ୍ମାନ ଭାରତ ଯେଉଁଟାକୁ ଜାଣି ଶୁଣିକି ଓଡ଼ିଶା ଲୋକଙ୍କୁ ବଞ୍ଚିତ କରାଇଥିଲେ ନବୀନ ବାବୁ ତାଙ୍କ ସରକାର, ମୋତେ ଲାଗୁଛି ଏଇଥିରେ କିଛି ନିଷ୍କର୍ଷ ବି ରହିବ, ଯାହାଫଳରେ କି ସିଙ୍ଗାପୁର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯେଉଁ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ। ସେଇ ଭିତରେ ଅନେକ ଲୋକ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ ବିଧାୟକମାନଙ୍କ ଭିତରେ, ଯେଉଁମାନେ କି ସେତେବେଳେ ଇମର୍ଜେନ୍ସିରେ ଜେଲ୍ ଯିବା ଲୋକ। ସେମାନେ ସାହସ ନଥିଲା ନବୀନ ବାବୁଙ୍କ ମୁହଁରେ କହିବାକୁ ଯେ ନାଇଁ, ଏଇଟା ହେବାର ଆବଶ୍ୟକତା ଅଛି। ସେ କଥା ବାବଦରେ ବି ମୋହନ ମାଝୀଙ୍କ ସରକାର ସେ ବାବଦରେ ନିଷ୍ପତ୍ତି ନେଲେ ଯେ କୌଣସି ଜାଗାରେ ଏସବୁ କଥା ଯେଉଁ ଫାଲତୁ କଥା କହିକି, ଅବାନ୍ତର କଥା କହିକି, ଅଯଥା କଥା କହିକି, ବିଭ୍ରାନ୍ତିକର କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବାର ସମୟ ପଳେଇଛି। ତେଣୁକରି ଥରେ ନିଶାରୁ ବାହାରନ୍ତୁ ଏବଂ ଥରେ ନିଜେ ଅନୁଭବ କରନ୍ତୁ ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏବେ ଶାସନ ତାଙ୍କ ହାତରେ ନାହିଁ, ଶାସନ ଗୋଟେ ସକ୍ଷମ ହାତରେ ଅଛି। ମୋ କହିବା କଥା, ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ସରକାର ଯେଉଁ ପ୍ରଗତି କରୁଛନ୍ତି, ଭଲରେ ପ୍ରଗତି କରୁଛନ୍ତି ଏବଂ ଯେଉଁ ବଜେଟ୍ର ବାବଦରେ ଯେଉଁ କଥା କହୁଛନ୍ତି, ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତାର ଯେଉଁ ବଜେଟ୍କୁ ୟୁଟିଲାଇଜେସନର ଯେଉଁ ଗତି ଅଛି, ସେ ଗତି ଯଥେଷ୍ଟ ଭଲ ଅଛି। ସବୁଠୁ ମୋର ବିଭାଗ ତ ଆମେ ପାଖାପାଖି 78% ବଜେଟ୍ ଏକ୍ସପେଣ୍ଡିଚର ଗତ ମାସ ସୁଦ୍ଧା କରିସାରିଛୁ। ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଶୀର୍ବାଦ ଅଛି ଏବଂ ବିଜେପିର ଏକ ସକ୍ଷମ ସରକାର ଏ ଶାସନକୁ ଚଳାଉଛି। ଏକଥା ଅନ୍ତତଃ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଥରେ ବୁଝିଯିବା ବି ଦରକାର ଅଛି।
ସାର୍, ଆମେ କହିପାରିବା ମାର୍ଚ୍ଚରୁ ଗଣତି ମଣତି ହେବ?
ହଁ, ପ୍ରାୟତଃ ମାର୍ଚ୍ଚ ପୂର୍ବରୁ ବି ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ସରିବ ତୁରନ୍ତ ସମସ୍ତ ଅଳଙ୍କାରକୁ ଆମେ ସେ ଭିତରକୁ ସିଫ୍ଟ କରିବୁ, ରତ୍ନଭଣ୍ଡାର ଭିତରକୁ ସେଫ୍ କଷ୍ଟଡିରେ ରହିବ, ତାପରେ ଗଣତି ମଣତି ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଯେଉଁ ଯୋଜନା ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ଼ ଥାଇକି ବି, ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ।
ସାର୍, ଯେଉଁ ଆୟୁଷ୍ମାନକୁ ନେଇ ଯେଉଁ କନଫ୍ୟୁଜନ ଥିଲା ସାର୍, ଗତକାଲି ହେଇଛି ଗୋଟେ କ୍ୟାସଲେସ୍ ସୁବିଧା ମଧ୍ୟ କୁହାହେଉଛି, ଯେଉଁ 5 ଲକ୍ଷ ପୁରୁଷମାନଙ୍କ ପ୍ରତି ପରିବାରର ମହିଳାମାନଙ୍କ ଅତିରିକ୍ତ 5 ଲକ୍ଷ, ଗୋଟେ ପୂର୍ବ ସ୍କିମ୍ ଅପେକ୍ଷା ୟା ଅଧିକ ଟିକେ ବେନିଫିଟ୍ ପାଇବେ କି ସାର୍ ଲୋକ?
ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯେଉଁ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେଇ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯେଉଁ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଇଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ତାଙ୍କର ସେ ଆସିବେ ଏବଂ ସେଥିରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଅଛି ଯେଉଁଟାକି ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା ଭଳି ଓଡ଼ିଶାର ବିକାଶରେ, ଓଡ଼ିଶାର ବ୍ୟବସାୟିକ ଗ୍ରୋଥରେ ତାଙ୍କର କ'ଣ ଭୂମିକା ରହିବ ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ, ବିଭାଗୀୟ ଯେଉଁ ମୁଖ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ, ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା। ଦୃଷ୍ଟିକୋଣରୁ ଏଥର ତାଙ୍କର ଯେଉଁ ଗସ୍ତ ଅଛି, ସେ 2 ଦିନିଆ ଗସ୍ତ, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଭାବୁଛି ଏଥିରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥିରେ ସୁବିଧା ଆଉ ସୁଯୋଗ ହିଁ ରହିବ। ଏଥିରେ ଓଡ଼ିଶାର ଅପେକ୍ଷା ବି ଅଛି ଯାହା, ସେଥିରେ ତାଙ୍କର ସହଯୋଗ ବି ରହିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.